ଏଇ ହାତୀ ସାହି ପ୍ଲେୟାର ପୁରା ଆମର।
ହ୍ୟାଲୋ।
ବର୍ତ୍ତମାନ ଟିମ୍ ସେଇଠି ଉପସ୍ଥିତ ଅଛନ୍ତି, ଆମେ ଦର୍ଶକ ଏଇଠି ଉପସ୍ଥିତ ଅଛେ।
ଆଜିର ଏହି ସାନ ଭିଡ଼ିଓଟାରେ ସମସ୍ତଙ୍କୁ କହିଦେଉଛି ଯେ ସବୁ ବର୍ଷ ପରି ଏଇ ବର୍ଷ ବି ଆମ ମୟୂରଭଞ୍ଜର ଉଦଳା ଅଞ୍ଚଳରେ ଥିବା ଗଡା ଗାଁର ଖେଳ ପଡ଼ିଆରେ 2 ଦିନ ଧରି କାଳୀପୂଜା ଉପଲକ୍ଷେ ଫୁଟବଲ ଖେଳ ଅନୁଷ୍ଠିତ ହୋଇଥିଲା। ସମସ୍ତେ ଜାଣିଥିବେ, ଏଇ ଆଖପାଖ ଅଞ୍ଚଳର ଲୋକମାନେ ସମସ୍ତେ ଜାଣିଥିବେ ଯେ କାଳୀପୂଜାରେ ଫୁଟବଲ ଖେଳ କହିଲା ମାତ୍ର ସମସ୍ତେ ଆଗେ ଗଡା ଗାଁର ନାଁଟା ଧରନ୍ତି। କାହିଁକିନା ଗଡା ଗାଁରେ ଢେର ଆଗରୁ, ଢେର ପୁରୁଣା କାଳରୁ ମାନେ ଫୁଟବଲ ଖେଳ ହେଇ ଆସୁଛି କାଳୀପୂଜାରେ। ଠିକ୍ ସେଇ ରଙ୍ଗ ଏଇ ବର୍ଷ ବି 2 ଦିନ ଧରି ଖେଳ ହେଇଥିଲା। ପ୍ରଥମ ଦିନରେ ପ୍ରଥମ ଖେଳ ଖେଳିବାର ସୁଯୋଗ ପାଇଥିଲେ ଆମର ଗାଁ ଦଳର ଖେଳାଳି ଭାଇମାନେ। ପ୍ରଥମ ଖେଳକୁ ସେମାନେ ଅତି ସୁନ୍ଦର ଭାବରେ ଖେଳିଥିଲେ। ଗୋଟେ ଭିଡ଼ିଓ ମୁଁ ସୁଟିଂ କରିଛି, ଦେଖାଇ ଦେଉଛି। ମୁଁ ଯେତେବେଳୁ ଭିଡ଼ିଓଟା ସୁଟିଂ କଲି ଖେଳ ଚାଲିଥିବା ବେଳେ, ସେତେବେଳୁ ଆମର ଗାଁ ଦଳ ଗୋଟେ ଗୋଲ୍ ଦେଇଦେଲା। ଏଇଟା ଦେଖାଇ ଦେଉଛି, ଭିଡ଼ିଓଟା ଦେଖି ସାର।
ସୁନ୍ଦର ସଟ୍ କରିଥିଲେ, କିନ୍ତୁ ସୁନ୍ଦର ଭାବରେ କନେକ୍ଟ ହେଇଯାଇଛି। ହାତୀ ସାହିର ଖେଳାଳି ବହୁତ ସୁନ୍ଦର ଭାବରେ ବଲଟିକୁ ମାରିଥିଲେ, କିନ୍ତୁ କନେକ୍ଟ ହେଇଯାଇଛି। ଯାହା ହଉ, ବର୍ତ୍ତମାନ ସୁଦ୍ଧା ହାତୀ ସାହି 1-0 ଗୋଲ ଆଗରେ ରହି ଖେଳ ଜାରି ରଖିଛି। ତାକୁ ସମାନ ସ୍ତରକୁ ଆଣିବା ପାଇଁ ନିଶ୍ଚିତ ଭାବରେ ମାତକମଟୋଲା ପ୍ରୟାସ ଜାରି ରଖିବ।
ତାପରେ ବିପକ୍ଷ ଦଳ ଗୋଲଟା ସୁଝେଇ ଦେଇଥିଲେ। ସମାନ ସମାନ ହେଇଗଲା। ସମୟ ସରିଗଲା ବେଳକୁ ପେନାଲ୍ଟି ସୁଟ୍ରେ ଆମର ଗାଁ ଦଳ ଜିତିଗଲେ। ପ୍ରଥମ ଖେଳ ଜିତିଯିବା ପରେ ଦ୍ୱିତୀୟ ଖେଳ ଯେତେବେଳେ ହେଲା, ସେଇଟାରେ ବି ବଢ଼ିଆ ରକମ ଖେଳିଥିଲେ। ହେନେ 0-1 ଗୋଲରେ ହାରି ଯାଇଥିଲେ। ବାସ୍, ଏତିକି କହିବି, ଆଉ ବେଶୀ କହିବି ନାହିଁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ଆଗେ ଯଦି ଭଲ ଲାଗିଛି, ଲାଇକ୍ ଫାଇକ୍ ଗୋଟେ କରିଦେବ। ଆଉ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହିଁ, ୟାର ଭିଡ଼ିଓ ଦେଖିବା ନେଇ ସବସ୍କ୍ରାଇବ୍ କରିଦେବ। ଆଉ କମେଣ୍ଟ ଗୋଟେ ନିହାତି କରିଦେବ ଯାହାନେ।